ଚର୍ଚ୍ଚାରେ ଅମ୍ବାନୀ ପରିବାରର ସାନ ବୋହୂ, କୋଟି କୋଟି ସମ୍ପତ୍ତିର ମାଲିକାଣୀ ରାଧିକା। ରାଧିକା ଓ ଅନନ୍ତଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି। ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ନିଜ ପିଲାଦିନର ସାଙ୍ଗ ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ। ବିବାହ ପୂର୍ବର ଉତ୍ସବ ଆସନ୍ତା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ବିବାହରେ ବିଶ୍ୱର ଅନେକ ନାମୀ ବ୍ୟକ୍ତିତ୍ୱ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। ଏନେଇ ଏବେଠୁ ଜୋରଦାର ପ୍ରସ୍ତୁତି ଚାଲିଛି। ମୁକେଶ ଅମ୍ବାନୀଙ୍କ ସାନ ବୋହୂ ହେବାକୁ ଯାଉଥିବା ରାଧିକାଙ୍କ ସମ୍ପତ୍ତିକୁ ନେଇ ଏବେଠୁ ଚର୍ଚ୍ଚା ଚାଲିଛି। ରାଧିକା ଜଣେ ଉଦ୍ୟୋଗୀ। ସେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଓ ଏନକୋର ହେଲ୍ଥ କେୟାରର ସିଇଓ ବୀରେନ ମର୍ଚାଣ୍ଟଙ୍କ ଝିଅ। ସେ ନିଜ ପରିବାର ବ୍ୟବସାୟ ସମ୍ଭାଳୁଛନ୍ତି। ବିଳାସବହୁଳ ଜୀବନ ନିର୍ବାହ କରିବାକୁ ସେ ଖୁବ୍ ପସନ୍ଦ କରନ୍ତି। ସେ ରହୁଥିବା ଘରେ ସମସ୍ତ ପ୍ରକାରର ବିଳାସପୂର୍ଣ୍ଣ ସୁଖ ସୁବିଧା ରହିଛି। ଏନକୋର ହେଲ୍ଥ କେୟାରର ବୋର୍ଡରେ ସେ ନିର୍ଦ୍ଦେଶିକା ଅଛନ୍ତି। 1994 ଡିସେମ୍ବର 18 ତାରିଖରେ ମୁମ୍ବାଇରେ ଜନ୍ମିତ ରାଧିକା ମା ବାପାଙ୍କର ଏକମାତ୍ର ଝିଅ। ତାଙ୍କ ମାଙ୍କ ନାମ ଶିଲା merchant. The Cathedral and John Cannon School O ଇକୋଲ ମୋଣ୍ଡିଅଲ ୱାର୍ଲଡ ସ୍କୁଲରେ ସେ ଅଧ୍ୟୟନ କରିଥିଲେ। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ଏକ ରିଏଲ୍ ଏଷ୍ଟେଟ୍ କମ୍ପାନୀରେ ଜୁନିୟର ସେଲ୍ସ ମ୍ୟାନେଜର ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। ସେ ଜଣେ ତାଲିମପ୍ରାପ୍ତ ନୃତ୍ୟଶିଳ୍ପୀ। ଶ୍ରୀ ନିର୍ଭୟା ଆର୍ଟ୍ସର ଗୁରୁ ଭାବନା ଠାକୁରଙ୍କଠାରୁ ସେ ଭରତନାଟ୍ୟମ ଶିଖିଛନ୍ତି। ରିପୋର୍ଟ ଅନୁସାରେ ରାଧିକାଙ୍କ ବାପାଙ୍କ ସମ୍ପତ୍ତି ପ୍ରାୟ 755 କୋଟି ଟଙ୍କା। ରାଧିକା 8ରୁ 10 କୋଟି ଟଙ୍କାର ମାଲିକାଣୀ। ରାଧିକା ଓ ଅନନ୍ତ କଲେଜ ସମୟରୁ ପରସ୍ପରକୁ ଡେଟ୍ କରୁଥିଲେ। ଅମ୍ବାନୀ ପରିବାର ସମସ୍ତ ପାର୍ଟିରେ ରାଧିକାଙ୍କୁ ଦେଖିବାକୁ ମିଳିଛି। ଗତବର୍ଷ ଜାନୁଆରୀରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। Bureau report, ରାଇଜିଙ୍ଗ Odisha.